ଓମ୍ ଶାନ୍ତି। କୁହାଯାଏ, "Failure is the pillar of success." ଜୀବନରେ ସଫଳତାର ମାର୍ଗରେ ଚାଲୁ ଚାଲୁ ମଣିଷ ଅନେକ ଅସଫଳତାର ସ୍ୱାଦ ବି ଚାଖିଥାଏ। କିନ୍ତୁ ଆଜି ଆମେ ସମାଜରେ ଯଦି ଜଣେ ସଫଳ ବ୍ୟକ୍ତିତ୍ୱକୁ ଦେଖନ୍ତି, ଆମ ମନେ ହୁଏ କି ସତେ ଯେପରି ସେ ତା ଜୀବନର ପ୍ରତ୍ୟେକ ପାହାଚରେ ସଫଳତାର ସ୍ୱାଦ ଚାଖିଛି। କିନ୍ତୁ ଇତିହାସ ଆମକୁ ଏଭଳି ଅନେକ ଉଦାହରଣ ଦେଇଛି, ସେଇଭଳି ବ୍ୟକ୍ତି ଯିଏକି ଅସଫଳତାର ଅନେକ ଚୋଟ ଖାଇକିରି ବି ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚି ପାରିଛନ୍ତି। ତେବେ ସେଇଭଳି ଜଣେ ବ୍ୟକ୍ତି ଯିଏକି ତାଙ୍କ ଜୀବନର 21 ବର୍ଷ ବୟସରେ ସେ ଜୀବନର ଅନେକ ଅନେକ ଉପାଦାନକୁ ସଂଗ୍ରହ କରିକି ଏକ ବେପାର ଆରମ୍ଭ କରିଥିଲେ, କିନ୍ତୁ ସେ ବେପାର ଭାଙ୍ଗିଗଲା, ସେ ବେପାର ତାଙ୍କର ବିଫଳ ହେଲା। 22 ବର୍ଷ ବୟସରେ ସିଏ ଗୋଟିଏ ଭୋଟରେ ଭାଗ ଦେଇଥିଲେ ଏବଂ ଭୋଟରେ ହାରିଗଲେ। 24 ବର୍ଷ ବୟସରେ ସେ ପୁଣି ଥରେ ପରିଶ୍ରମ କରି ଯେଉଁ ବିଜନେସଟିକୁ ଆରମ୍ଭ କରିଥିଲେ, ସେ ବିଜନେସ୍ ପୁଣି ବୁଡ଼ିଗଲା। 27 ବର୍ଷ ବୟସରେ ତାଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହେଲା। 26 ବର୍ଷ ବୟସରେ ସେ ପୁଣି ଥରେ ଭୋଟରେ ହାରିଗଲେ। 32 ବର୍ଷ ବୟସରେ ସେ କଂଗ୍ରେସରେ ହାରିଲେ। 34 ବର୍ଷ ବୟସରେ ସେ ପୁଣି ଥରେ ସିନେଟରେ ହାରିଲେ। 36 ବର୍ଷ ବୟସରେ ସେ ପୁଣି ଥରେ ଭୋଟରେ ହାରିଲେ। 47 ବର୍ଷ ବୟସରେ ସିଏ ଉପରାଷ୍ଟ୍ରପତି ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ସେଥିରେ ବିଫଳ ହେଲେ। 49 ବର୍ଷ ବୟସରେ ସେ ପୁଣି ଥରେ ସିନେଟରେ ହାରିଲେ। କିନ୍ତୁ 52 ବର୍ଷ ବୟସରେ ସେ ଆମେରିକାର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ତେବେ ଏଇଭଳି ଜଣେ ଅସଫଳତାର ଅନେକ ଅନୁଭବ ନେଇ ଶେଷରେ ରାଷ୍ଟ୍ରପତି ହେବାର ସଫଳତାକୁ ହାସଲ କରିପାରିଥିଲେ, ସିଏ ହେଲେ ଆବ୍ରାହମ ଲିଙ୍କନ। ତେବେ ତାଙ୍କ ଜୀବନକୁ ଆମେ ସଫଳ କହିବା ନା ବିଫଳ କହିବା? ସଫଳତାର ସିଡ଼ି ଚଢ଼ୁଥିଲେ ନା ଅସଫଳତାର ସିଡ଼ି ଚଢ଼ୁଥିଲେ? ଯଦି ସେ ପ୍ରତ୍ୟେକ ସିଡ଼ିରେ ଅସଫଳତାର ଅନୁଭବ କରୁଥାନ୍ତେ, ହୁଏତ ସେଇଠି ହିଁ ବସି ଯାଇଥାନ୍ତେ। କିନ୍ତୁ ଏ ପ୍ରକାରର ଅନେକ ଅନୁଭୂତି ଶେଷରେ ତାଙ୍କୁ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚେଇ ପାରିଲା। ଯାହାଙ୍କୁ କେହି କେବେ ଏତେ ଆଦର୍ଶ ବୋଲି ମଣି ନଥିଲେ, ସିଏ କିନ୍ତୁ ଆଜି ଆମ ଇତିହାସ ପୃଷ୍ଠାର ଜଣେ ଆଦର୍ଶ ରାଷ୍ଟ୍ରପତି ଭାବରେ ପରିଚିତ ହୋଇପାରିଛନ୍ତି। ସେଇଭଳି 4 ବର୍ଷର ଗୋଟିଏ ବାଳକ ସ୍କୁଲରୁ ଫେରିଲା ଆଉ ତାର ଡାଏରୀରେ ଗୋଟିଏ ନୋଟ୍ ଲେଖା ହେଇଥିଲା ଶିକ୍ଷକଙ୍କ ତରଫରୁ ପ୍ୟାରେଣ୍ଟସ୍ଙ୍କ ପାଇଁ କି ତମର ଟମି ବିଲକୁଲ ଗୋଟିଏ ଗଧ, ତାକୁ ଆମ ସ୍କୁଲରୁ ନେଇଯାଇପାରନ୍ତି। କ'ଣ କମି ଥିଲା ଶିଶୁଟିର? ତାକୁ ଶୁଣାଯାଏନି, ଟିକେ ଜୋରରେ କହିବାକୁ ପଡ଼େ। ଆଉ ସେ ନୋଟ୍ଟି ପଢ଼ିକିରି ସେ ଶିଶୁଟିର ମା ସିଏ ଶିକ୍ଷକଙ୍କୁ ଜବାବ ଦେଲେ, ମୋ ଟମି ବହୁତ ବୁଦ୍ଧିମାନ, ତାକୁ ମୁଁ ସ୍କୁଲରୁ ନେଇ ଆସିବି, କିନ୍ତୁ ମୁଁ ପଢ଼େଇକିରି ଦେଖେଇବି। ଜମା 3 ମାସ ସ୍କୁଲରେ ପଢ଼ିଥିବା ସେ ବାଳକଟି ପ୍ରୟାସ କ୍ରମେ ଅନେକ ମେଧାବୀଙ୍କ ଭିତରେ ଗଣାଗଲା ଏବଂ ସିଏ 67 ବର୍ଷ ବୟସରେ ତାଙ୍କର ଯେଉଁ ଗୋଟିଏ କମ୍ପାନୀ କରିଥିଲେ, ଗୋଟିଏ ଇଲେକ୍ଟ୍ରୋନିକ୍ସର ଫ୍ୟାକ୍ଟ୍ରି କରିଥିଲେ, ସେ ଫ୍ୟାକ୍ଟ୍ରି ଜଳିକିରି ଚୁରମାର ହେଇଗଲା। ସେଥିରେ ଇନ୍ସୁରାନ୍ସ ନଥିଲା। ତା ସତ୍ତ୍ୱେ ସେ ବ୍ୟକ୍ତି ଜଣକ କହିଲେ କି ଯାହା ବି ହେଉଛି ଭଲ ପାଇଁ ହେଉଛି। ସେ ବ୍ୟକ୍ତି ତାଙ୍କର ଅଦମ୍ୟ ପ୍ରୟାସ ଯୋଗୁଁ ସିଏ 3 ମାସ ପରେ ଫୋନୋଗ୍ରାଫର ଆବିଷ୍କାର କରିଥିଲେ। ସେ ବ୍ୟକ୍ତି ବି କେହି ନୁହନ୍ତି, ସିଏ ହେଲେ ଥମାସ ଏଡିସନ୍। ତେବେ ଜୀବନର ଅନେକ ପ୍ରକାରର ବିଫଳତା ତାଙ୍କୁ ହାର ମାନିବାକୁ ଦେଇନି, ବରଂ ତାଙ୍କର ସଫଳତା ପ୍ରତି ଯେଉଁ ଦୃଷ୍ଟିକୋଣ, ତାଙ୍କର ସଫଳତା ପାଇଁ ଯେଉଁ ସ୍ୱପ୍ନ, ତାଙ୍କୁ ଆଜି ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚେଇ ପାରିଛି। ତେଣୁ ସଫଳତା ମାର୍ଗରେ ବିଫଳତାର ସ୍ପର୍ଶ ତ ଅବଶ୍ୟ ଆସିବ, ତେବେ ବି ଲକ୍ଷ୍ୟ ସ୍ଥିର ଏବଂ ଏକାଗ୍ରତା, କଣ୍ଟିନ୍ୟୁଅସ୍ ପ୍ରୟାସ ହିଁ ଆମକୁ ଲକ୍ଷ୍ୟରେ ପହଞ୍ଚେଇ ଦେଇପାରେ। ଓମ୍ ଶାନ୍ତି।